ଦର୍ଶକ ବନ୍ଧୁ ନମସ୍କାର, ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଦେଖିବା ପିଆଜ ଚାଷ ବିଷୟରେ, ତାର କେମିତି ଆପଣ ଚାରା ପକାଇବେ, କେମିତି ତାର ବେଡ଼୍ କେମିତି ପ୍ରିପେୟାର କରିବେ ଏବଂ ପ୍ଲାଣ୍ଟେସନ୍ କେମିତି ହେଉଛି। ତ ଆପଣଙ୍କୁ ଗୋଟିଏ ଭିଡ଼ିଓରେ A to Z ଆପଣଙ୍କୁ ମିଳିଯିବ। ତ ଭିଡ଼ିଓଟି ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। ପିଆଜ ଚାଷ ଯେଉଁ ହେଇଥାଏ ଓଡ଼ିଶାରେ ପ୍ରାୟତଃ ଶୀତ ଦିନରେ ହେଇଥାଏ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ପିଆଜର ପ୍ଲାଣ୍ଟେସନ୍ ହେଇଥାଏ। ତ ଇଏ ଆମର ପାଖାପାଖି ନଭେମ୍ବର ମାସର ଫାଷ୍ଟ ୱିକ୍ରେ ଚାରା ପଡ଼ୁଛି। ତ ଆପଣ ପ୍ରଥମେ ଚାରା ପ୍ରସ୍ତୁତି କରିବେ। ପିଆଜ ଚାରାକୁ ଆପଣ ପ୍ରଥମେ ଗୋଟେ ପାତ୍ରରେ ତାକୁ 24 ଘଣ୍ଟା ପାଇଁ ବତୁରେଇକି ରଖିବେ। ବତୁରେଇକି ରଖିଲା ପରେ 24 ଘଣ୍ଟା ପରେ ତାକୁ ଗୋଟେ ଯେଉଁ କପଡ଼ା ଅଛି, କପଡ଼ାରେ ଛାଣିକି ବାନ୍ଧିକି ରଖିଦେବେ। ବାନ୍ଧି ସାରିଲା ପରେ ପୁଣି ତାକୁ 24 ଘଣ୍ଟା ରଖିବା ପାଇଁ ପଡ଼େ ଏବଂ ତାପରେ ଆପଣ ଦେଖିବେ ସେ ଟିକେ ଟିକେ ଗଜା ହେଇଯାଇଥିବ। ତାପରେ ଆପଣ ତାକୁ ଚାରା ପକାଇବେ। ତ ଆପଣମାନେ ଦେଖୁଥିବେ, ଇଏ ଦେଖନ୍ତୁ ଛୋଟ ଛୋଟ ଯେଉଁ ଗଜା ବାହାରିଛି, ପିଆଜ ମଞ୍ଜିରୁ ଛୋଟ ଛୋଟ ଗଜା ବାହାରିଛି। ତ ଇଏ ଆମର ବର୍ତ୍ତମାନ ଯେଉଁ ଚାରା ପଡ଼ିବ ସେଥିପାଇଁ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଚାରା ପକାଇବା ପୂର୍ବରୁ ଆପଣଙ୍କୁ ପ୍ରଥମେ ବେଡ଼୍ ପ୍ରିପେୟାର କରିବା ପାଇଁ ପଡ଼ିବ। ତ ଏପଟେ ମୋ ବାପା ଲାଗିଛନ୍ତି ଛୋଟ ଛୋଟ ଯେଉଁ ବେଡ଼୍ ରହିଛି କିଆରି ତିଆରି କରିବା ପାଇଁ। ତ ଦେଖୁଥିବେ ଆପଣମାନେ ତାକୁ କେମିତି ପୁରା ସମାନ କରାଯାଉଛି, କାରଣ ପିଆଜ ମଞ୍ଜି ବହୁତ ଛୋଟ ଆକାରର ଥାଏ। ତ ତେଣୁକି ତାକୁ ପୁରା ସମାନ କରିବା ପାଇଁ ପଡ଼େ ମାଟିକୁ। ଏବଂ ଆପଣ ଯଦି ମାଟିରୁ ଠିକ୍ ଭାବରେ ସମାନ କରିଥିବେ, ପରବର୍ତ୍ତୀ ଟାଇମ୍ରେ ଆପଣ ଯେତେବେଳେ କିଛି ପାଣି ଦେଉଛନ୍ତି ଚାରାରେ, ତ ସିଏ ସମାନ ପରିମାଣରେ ସମାନ ଆଡ଼େ ପାଣି ରହିବ। ତେଣୁକରି ତାକୁ ଭଲ ଭାବରେ ସମାନ କରିବା ପାଇଁ ପଡ଼ିଥାଏ ଏବଂ ମାଟିକୁ ଭଲ ଭାବରେ ଗୁଣ୍ଡ କରିବା ପାଇଁ ପଡ଼ିଥାଏ। ବେଡ଼୍ ତିଆରି ସରିଲା ପରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଆମର ପିଆଜ ମଞ୍ଜି ଯେଉଁ ରହିଛି ତାକୁ ବେଡ଼୍ ଉପରେ ଛିଞ୍ଚିକି ପକା ହେଉଛି। ପିଆଜ ମଞ୍ଜି ଯେତେବେଳେ ବି ଆପଣ ପକାଉଛନ୍ତି ଧ୍ୟାନ ରଖିବେ, ତାକୁ କିଛି ଦୂରରେ ପକାଇବା ପାଇଁ ଚେଷ୍ଟା କରିବେ, କାରଣ ଯଦି ଦୂରରେ ମଞ୍ଜି ଗୁଡ଼ା ପଡ଼ିଥିବ ତ ଗଛ ଯେଉଁ ପିଆଜ ଗଛ ହେଲା ବେଳକୁ ହେଲ୍ଦି ହେଇଥିବ। ତ ତେଣୁକି ହାଲକା ହାଲକା ପକାଇବେ। ତ ଆମର ପିଆଜ ଚାରା ସବୁଆଡ଼େ ବର୍ତ୍ତମାନ ପଡ଼ିଯାଇଛି, ପାଖାପାଖି 14-15ଟା ଖଣ୍ଡେ ବେଡ଼୍ ଅଛି। ତ ଦେଖନ୍ତୁ, ଉପରେ ଆମେ ଗୋଟେ ମାଟି ୟୁଜ୍ କରୁଛୁ, ଯାହାକି ଇଏ ଜଙ୍ଗଲର ମାଟି, ସ୍ପେଶାଲି ଚାରା ପକାଇବା ପାଇଁ ୟାକୁ ଅଣାହେଇଛି। ତ ଇଏ ବହୁତ ହାଲକା ମାଟି ହେଇଥାଏ। ଯେତେବେଳେ ବି ପିଆଜ ମଞ୍ଜି ଗଜା ହେଲା ପରେ ଗଛ ହେବ, ସେ ବହୁତ ଶୀଘ୍ର ବାହାରିବ। ତ ତେଣୁକରି ଆମେ ଏଇ ହାଲକା ମାଟି ୟୁଜ୍ କରିଥାଉ। ତ ଆପଣମାନେ ବି ନିହାତି ୟାକୁ ୟୁଜ୍ କରନ୍ତୁ ଯେତେବେଳେ ବି ଚାରା ପକାଉଛନ୍ତି।
ପିଆଜ ମଞ୍ଜି ପଡ଼ି ସାରିଲା ପରେ ତାକୁ ଛିଞ୍ଚା ପାଣି ଦେବେ, ହାତରେ ପୁରା ହାଲକା ହାଲକା ଦେବେ, ଯେମିତିକି ଅଧିକା ପାଣି ହେଇନଯାଏ, ସେଥିପାଇଁ ଆପଣ ଧ୍ୟାନ ଦେବେ। ଚାରା ପଡ଼ିବାର 2 ଦିନ ହେଇଗଲାଣି, ତ ବହୁତ ଛୋଟ ଛୋଟରେ ବାହାରିଛି। ଆପଣମାନେ ଆଖିକୁ ପ୍ରାୟତଃ ଦେଖାଯାଉନଥିବ, ପୁରା ହାଲକା ହାଲକା ବାହାରିଲାଣି। 2 ଦିନ ପରର ଅବସ୍ଥା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ତ ଇଏ ହେଉଛି ଚାରା ପଡ଼ିବାର 4 ଦିନ ପରେ ଆପଣମାନେ ଦେଖୁଥିବେ କେମିତି ଛୋଟ ଛୋଟ ପିଆଜ ଗଛ ସବୁ ଉଠିଗଲାଣି। ଯେଉଁ ରହିଛି ଆମର ପିଆଜ ଚାରା ପଡ଼ିଥିଲା, ତ ଛୋଟ ଛୋଟ ପିଆଜ ଗଛ ସବୁ ବାହାରିଛି। ଦେଖନ୍ତୁ କେମିତି ଦୂରରେ ଦୂରରେ ବାହାରିଛି। ତ ଯଦି ଦୂରରେ ଦୂରରେ ବାହାରିଲା, ତ ନିହାତି ଭାବରେ ଗଛଟି ସୁସ୍ଥ ସବଳ ହେଇଥାଏ। ତ ଆପଣମାନେ ସେଥିପାଇଁ ଧ୍ୟାନ ଦେବେ ଟିକେ, ଯେମିତି ପିଆଜ ଚାରା ପକାଉଛନ୍ତି ସେତେବେଳେ ଟିକେ ଡିଷ୍ଟାନ୍ସରେ ପକାଇବା ପାଇଁ ଚେଷ୍ଟା କରିବେ। ତ ଇଏ ହେଉଛି ପିଆଜ ଚାରା, ପାଖାପାଖି 35ରୁ 40 ଦିନ ହେଇଗଲାଣି। ତ ଦେଖୁଥିବେ ଆପଣମାନେ, ପିଆଜ ଚାରା ବଡ଼ ବଡ଼ ହେଇଯାଇଛି। ତ ଆମେ ବର୍ତ୍ତମାନ ୟାକୁ ପ୍ଲାଣ୍ଟେସନ୍ କରିନେବା। ପ୍ଲାଣ୍ଟେସନ୍ ପାଇଁ ଇଏ ବର୍ତ୍ତମାନ ରେଡ଼ି ହେଇଯାଇଛି। ପିଆଜ ଚାରା ଦେଖୁଥିବେ ଆପଣମାନେ କେମିତି ଶୋଇପଡ଼ିଛି, କାରଣ ଲଗାଣ 4-5 ଦିନ ପ୍ରବଳ ବର୍ଷା ହେଇଥିଲା। ତ ପ୍ରବଳ ବର୍ଷାରେ ବି ଇଏ ଚାରା କିଛି ବଞ୍ଚିଛି, ତ ସେଥିପାଇଁ ତ ବହୁତ ଖୁସି ଲାଗୁଛି। ତ ମୁଁ ବର୍ତ୍ତମାନ ଏପଟେ ପିଆଜ ଚାରାକୁ ଉଠଉଛି। ଉଠେଇ ସାରିଲା ପରେ ଆମର ପ୍ଲାଣ୍ଟେସନ୍ ହେବ। ଆପଣମାନେ ଯେତେବେଳେ ବି ପିଆଜ ଚାରା ଉଠାଉଛନ୍ତି, ଉଠେଇଲା ବେଳକୁ ଯେଉଁ ଚାରାର ମୂଳ ଅଛି, ମୂଳ ପାଖରେ ଧରିକି ଟାଣିବେ, କାରଣ ନହେଲେ ଗଛ ଗୁଡ଼ା ଛିଡ଼ିଯିବାର ଚାନ୍ସ ଥାଏ। ଏପଟେ ଯେଉଁ ଆମର ପିଆଜ ପ୍ଲାଣ୍ଟେସନ୍ ହେବ, ସେଥିପାଇଁ ବେଡ଼୍ ପ୍ରିପେୟାର ଚାଲିଛି। ତ ତାକୁ ମଧ୍ୟ ପୁରା ସମାନ କରାହେଉଛି, ଯେମିତିକି ପରବର୍ତ୍ତୀ ଟାଇମ୍ରେ ଯେତେବେଳେ ପାଣି ଦିଆହେବ, ତ ସବୁଆଡ଼େ ଯେମିତି ଠିକ୍ ଭାବରେ ପାଣି ଷ୍ଟୋର୍ ହେଇକି ରହିପାରିବ, ସେଥିପାଇଁ ତାକୁ ପୁରା ସମାନ କରାହେଉଛି। ପିଆଜ ଚାରା ଉଠେଇଲା ପରେ ତ ଦେଖନ୍ତୁ, ପିଆଜକୁ ଅଧାରୁ କାଟି ଦିଆହେଉଛି। ପାଖାପାଖି 4 ଆଙ୍ଗୁଳି ଛାଡ଼ିକି ଉପର ଆଡ଼େ କାଟା ହେଉଛି। ତ ମୂଳରୁ 4 ଆଙ୍ଗୁଳି ଛଡ଼ା ହେଇଯାଉଛି, କାରଣ ଏଥିପାଇଁ କଟା ହୁଏ କି ବଡ଼ ଗଛ ଆପଣ ଲଗେଇଲେ ଗଛଟି ଢଳିଯିବ। ତ ଯଦି ଆପଣ ତାକୁ କାଟିଦେବେ, ତାହେଲେ ଗଛଟି ଢଳି ନଥାଏ। ତ କାଟିଲେ କିଛି ଅସୁବିଧା ହୁଏନି, କାରଣ ସେଠୁ ପୁଣି ଆଉ ଥରେ ନୂଆ ବ୍ରାଞ୍ଚ ବାହାରିକି ଗଛଟି ବଡ଼ ହେଇଯିବ। ତ ଏପଟେ ମୋ ବାପା ଲାଗିଛନ୍ତି। ସବୁ କାଟି ସାରିଲା ପରେ ତାକୁ ଆମେ ପ୍ଲାଣ୍ଟେସନ୍ କରିବୁ ଆଜି। ତ ଇଏ ଦେଖନ୍ତୁ, ପାଖାପାଖି ମୂଳରୁ 4 ଆଙ୍ଗୁଠିରେ ହିଁ କଟା ହେଇଛି। ତ ଆପଣ ଯେତେବେଳେ ପ୍ଲାଣ୍ଟେସନ୍ କରିବେ, ସେତିକିରେ କାଟିକି ପ୍ଲାଣ୍ଟେସନ୍ କରିବେ। ତ ଏଠି ଆମର ପ୍ଲାଣ୍ଟେସନ୍ ଆରମ୍ଭ ହୋଇଯାଇଛି। ପ୍ଲାଣ୍ଟେସନ୍ ବର୍ତ୍ତମାନ ଚାଲିଛି। ଆପଣ ଯେତେବେଳେ ବି ପ୍ଲାଣ୍ଟେସନ୍ କରୁଛନ୍ତି, ପିଆଜ ଲାଇନ୍ରୁ ଲାଇନ୍ର ଡିଷ୍ଟାନ୍ସ ରଖିବେ 5 ଇଞ୍ଚ ଏବଂ ଗଛରୁ ଗଛର ଡିଷ୍ଟାନ୍ସ ରଖିବେ 5 ଇଞ୍ଚ, କାରଣ ପିଆଜ ଯେତେବେଳେ ବସିବ ଗୋଲ ଆକାରରେ ବସିବ। ତ ସେଥିପାଇଁ ଆପଣ ପ୍ରଥମରୁ ତାକୁ କିଛି ସ୍ପେସ୍ ଦେଇଥିବେ। ତ ଏପଟେ ଆମର ପିଆଜ ପ୍ଲାଣ୍ଟେସନ୍ ବର୍ତ୍ତମାନ ସରିଯାଇଛି। ତ ଦେଖନ୍ତୁ, ପାଖାପାଖି 5ରୁ 6 ଇଞ୍ଚ ଡିଷ୍ଟାନ୍ସ ଅଛି ପିଆଜ ଗଛରୁ ଗଛ ଏବଂ ଲାଇନ୍ରୁ ଲାଇନ୍ ବି 5ରୁ 6 ଇଞ୍ଚ ଡିଷ୍ଟାନ୍ସ ରଖାହେଇଛି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିଥିବ। ତ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଯେତେବେଳେ ପିଆଜ ହାରଭେଷ୍ଟିଂ ହେବ, ଆମେ ୟାର ସେକେଣ୍ଡ ପାର୍ଟଟି ଆପଣମାନଙ୍କୁ ପୁଣି ନେଇକି ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।